ନିର୍ବାଚନ ସମୟରେ କେବଳ ଶଂଖ ଚିହ୍ନ ଏବଂ ନବୀନ ପଟ୍ଟନାୟକଙ୍କୁ ଚିହ୍ନନ୍ତୁ। କିଏ କାହାର ଲୋକ, କିଏ କାହାର ଗ୍ରୁପ, ସବୁକିଛି ଭୁଲି ଯାଆନ୍ତୁ। ନବୀନ ପଟ୍ଟନାୟକ ଆପଣଙ୍କ ପରିବାର ପାଇଁ, ଆପଣଙ୍କ ପିଲାଙ୍କର ସ୍ୱପ୍ନକୁ ସାକାର କରିବାକୁ ଦିନ ରାତି ଖଟୁଛନ୍ତି। ନିର୍ବାଚନରେ ତାଙ୍କୁ ସମ୍ମାନ ଦିଅନ୍ତୁ। ଆଜି କେନ୍ଦୁଝର ଜିଲ୍ଲା ସିଲସୁଆରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କେନ୍ଦୁଝରବାସୀଙ୍କୁ ଏଭଳି ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ମହାନ ଜନନାୟକ। ସେ କେନ୍ଦୁଝରବାସୀଙ୍କର ସ୍ୱପ୍ନକୁ ସାକାର କରିବାକୁ ମୁଖ୍ୟମନ୍ତ୍ରୀ ଦିନରାତି ଖଟୁଛନ୍ତି। ତାଙ୍କୁ ନିର୍ବାଚନରେ କେନ୍ଦୁଝରବାସୀ ସମ୍ମାନ ଦିଅନ୍ତୁ। ଶଂଖ ଚିହ୍ନ ଓଡ଼ିଶାବାସୀଙ୍କର ଆତ୍ମା, ବିଜୁ ପରିବାରର ଆତ୍ମା। ନବୀନ ପଟ୍ଟନାୟକ ଏବଂ ଶଂଖ ଚିହ୍ନକୁ ସମ୍ମାନ ଦିଅନ୍ତୁ। ନବୀନ ପଟ୍ଟନାୟକ କଥା କମ୍, କାମରେ ବିଶ୍ୱାସ ଅଧିକ କରନ୍ତି। ମୁଁ ମଧ୍ୟ ତାଙ୍କ ଦ୍ୱାରା ଅନୁପ୍ରାଣିତ। ଅନ୍ୟମାନଙ୍କ ଭଳି ବେଶୀ ଲମ୍ବା ଲମ୍ବା ଭାଷଣ ଦେଇ ଶିଖିନି। ଅନ୍ୟ ଲୋକ ବଡ଼ ବଡ଼ ଭାଷଣ ଦେଇ ପଳେଇବେ, କିନ୍ତୁ ଆପଣଙ୍କର ଗୋଟିଏ ହେଲେ ଆବେଦନର ସମାଧାନ ହେବ ନାହିଁ। ପୁଣି 6 ମାସ ପରେ ଆସିବେ, ମିଠା ମିଠା କଥା କହି ପଳେଇବେ, ସେ ଭାଷଣର କିଛି ମୂଲ୍ୟ ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କର ସବୁ ଆବେଦନକୁ ସମ୍ମାନର ସହିତ ସମାଧାନ କରାଯିବ। ତେଣୁ ଆଜି ଯେଉଁ ସବୁ ଆବେଦନ ମିଳିଛି, ସେ ମଧ୍ୟରୁ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସମ୍ପର୍କିତ ଆବେଦନର ସମାଧାନ 7 ଦିନ ମଧ୍ୟରେ ହେବ। କାରଣ ଏହା ଲୋକଙ୍କର ସରକାର, ଲୋକ ଯାହା ଚାହିଁବେ ତାହା ହେବ। ଏକଥା କାର୍ତ୍ତିକ ପାଣ୍ଡିଆନ କହିଛନ୍ତି।
ଆମ ଭିତରେ ଯୋଉ ବି ଦ୍ୱନ୍ଦ୍ୱ ରହୁଛି ନା, ଏଇଟା ଏ ଲୋକଟା ୟାଙ୍କର ଗ୍ରୁପ, ଏ ଲୋକଟା ୟାଙ୍କର ଗ୍ରୁପ, ଏ ଲୋକଟା ତାଙ୍କର ଗ୍ରୁପ, ସେ ସବୁ ଇଲେକ୍ସନ ଆଗରୁ ଛାଡ଼ି ଦିଅନ୍ତୁ। ଆପଣଙ୍କୁ ଗୋଟେ ଦିଶିବାର ଅଛି, ଗୋଟେ ଜିନିଷ ଦିଶିବାର ଅଛି, ଶଙ୍ଖ ଚିହ୍ନ ଦିଶିବାର ଅଛି, ଆଉ କିଛି ଦିଶିବା କଥା ନାହିଁ। ଓନ୍ଲି ଶଙ୍ଖ ଚିହ୍ନ ଦିଶିବାର ଅଛି, ନବୀନ ପଟ୍ଟନାୟକଙ୍କର ମୁହଁ ଦିଶିବାର ଅଛି। ଏ ଲୋକ, ଏ ମହାନ ଜନନାୟକ କାହାର ସରକାର? ଆମର ସରକାର, ଲୋକମାନଙ୍କର ସରକାର, ଦିନ ରାତି ଖଟୁଛନ୍ତି ଆଉ ଆମ ସମସ୍ତଙ୍କୁ ପରିବାର ବୋଲିକି ଭାବିକି ଆମର ଉନ୍ନତି ଲାଗି, ଆମର ଉଜ୍ଜଳ ଭବିଷ୍ୟତ ଲାଗି କି ଆମ ପିଲାମାନଙ୍କର ଭଲ ବଡ଼ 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 ସ୍ୱପ୍ନକୁ ସାକାର କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦିନ ରାତି ଖଟୁଛନ୍ତି। ଗ୍ରୁପ ସବୁ ଛାଡ଼ି ଦିଅନ୍ତୁ। ଇଲେକ୍ସନରେ ଆପଣମାନେ ସମ୍ମାନ ଦେବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି। ଶଙ୍ଖ ଚିହ୍ନକୁ ଭୁଲିବେ ନାହିଁ। ଶଙ୍ଖ ହଉଛି ଆପଣମାନଙ୍କର ଆତ୍ମା, ବିଜୁ ପରିବାରର ଆତ୍ମା ହଉଛି ଶଙ୍ଖ। ଆପଣମାନେ ଶଙ୍ଖକୁ ସବୁବେଳେ ସମ୍ମାନ ଦେବେ। ପାଖାପାଖି 710 ଖଣ୍ଡେ ଦରଖାସ୍ତ ମୁଁ ପାଇଥିଲି। ସେ ଭିତରୁ 650 ଦରଖାସ୍ତ ସମାଧାନ ହେଇପାରୁଛି, ଟଙ୍କା ବି ପାଇଛନ୍ତି, ବହୁତ ଗାଁରେ ଟଙ୍କା ପାଇଛନ୍ତି, ବହୁତ ବଡ଼ା ବଡ଼ା କାମ ସବୁ ହେଇଛି। ଆପଣମାନେ ଜାଣିକି ଖୁସି ହେବେ, ଏ 7 ମାସ ଭିତରେ ମୋ ହାତରେ ଯୋଉ ବି ଆପଣମାନେ ଦରଖାସ୍ତ ଦେଇଥିଲେ, ସେ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 460 କୋଟି ଟଙ୍କା ମଞ୍ଜୁର କରୁଛନ୍ତି ଓନ୍ଲି କେଉଁଝର ଜିଲ୍ଲା ପାଇଁ ଏଇ 7 ମାସ ଭିତରେ।